ଆନ୍ଧ୍ରରେ ପୁଣି ବଡ଼ ଏନକାଉଣ୍ଟର। 3 ମହିଳାଙ୍କ ସମେତ 7 ମାଓବାଦୀ ନିପାତ। ଆଲୁରି ସୀତାରାମରାଜୁ ଜିଲ୍ଲା ମାରେଡମଲ୍ଲୀ ଜଙ୍ଗଲରେ ଏନକାଉଣ୍ଟର। କାଲି ବି ସମାନ ସ୍ଥାନରେ ହୋଇଥିଲା ଗୁଳି ବିନିମୟ। ସେପଟେ ଭିଡିଓ ଜାରି କରି ସରେଣ୍ଡର ପାଇଁ ପୂର୍ବତନ ମାଓ ନେତା ଭୂପତିଙ୍କ ଅପିଲ। ବିହାରରେ ସରକାର ଗଠନ ପ୍ରକ୍ରିୟା ତେଜ ଜାରି ରହିଛି। ବିଜେପି ବିଧାୟକ ଦଳର ବୈଠକ, ପହଞ୍ଚିଲେ ପର୍ଯ୍ୟବେକ୍ଷକ। ଆଜି ମଧ୍ୟ ବସିବ ଏନଡିଏ ବିଧାୟକ ଦଳର ବୈଠକ। କାଲି ପାଟନାର ଗାନ୍ଧୀ ମଇଦାନରେ ଶପଥ ନେବେ ନୀତିଶ ସରକାର। କନ୍ଧମାଳ ବ୍ରାହ୍ମଣୀ ଗାଁ ଥାନା ମୁସୁ ମହାପଡ଼ାରେ ଅଭାବନୀୟ ଘଟଣା। ଚିପ୍ସ ପ୍ୟାକେଟ୍ ଭିତରେ ଥିବା ପ୍ଲାଷ୍ଟିକ୍ ଖେଳନା ଗିଳି ଜଣେ 4 ବର୍ଷୀୟ ଶିଶୁର ମୃତ୍ୟୁ ଅଭିଯୋଗ। ତଣ୍ଟିରେ ଅଟକି ଯିବାରୁ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ସୂଚନା। ଜଗତସିଂହପୁରରୁ ବାଂଲାଦେଶୀ ଧରାପଡ଼ିବା ପରେ ରାଜ୍ୟରେ ଧରପଗଡ଼ ଜୋରଦାର। କେନ୍ଦ୍ରାପଡ଼ାରେ ବାଂଲାଦେଶୀ ଅନୁପ୍ରବେଶକାରୀ ସନ୍ଦେହରେ 4 ଅଟକ। ଏସ୍ପିଙ୍କ ଉପସ୍ଥିତିରେ ଯାଞ୍ଚ। ତେଣେ ପାରାଦୀପରେ ସନ୍ଦେହରେ 3 ଜଣଙ୍କୁ ଅଟକ ରଖି ପଚରାଉଚରା ପରେ ଛାଡ଼ିଥିବା ସୂଚନା। ଭୁବନେଶ୍ୱର ସାଲିଆ ସାହିରେ ଉଚ୍ଛେଦ କରୁଛି ପ୍ରଶାସନ, ଶୁଣୁନାହାନ୍ତି ବସ୍ତି ବାସିନ୍ଦା। ଜରିପାଲ ଟାଣି ଜାଗା ଦାବିରେ ଖୋଲା ଆକାଶ ତଳେ ରାତି କାଟିଲେ ଲୋକେ। ବସ୍ତି ଛାଡ଼ିବୁ ନାହିଁ ବୋଲି ବାଢ଼ିଲେ ଯୁକ୍ତି। ବିଏମ୍ସି ଓ ବିଡିଏ ପକ୍ଷରୁ ଆଜି ବି ଦ୍ୱିତୀୟ ଦିନରେ ଉଚ୍ଛେଦ ଜାରି। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ ପିଏମ୍ କିଷାନ ଟଙ୍କା। ଯୋଜନାର 21ତମ କିସ୍ତି ପାଇବେ ଚାଷୀ। ତାମିଲନାଡୁରେ ଡିବିଟି ମାଧ୍ୟମରେ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ସେପଟେ ପୁଟପର୍ତ୍ତିରେ ସତ୍ୟସାଇ ବାବାଙ୍କ ପବିତ୍ର ତୀର୍ଥସ୍ଥଳ ଏବଂ ମହାସମାଧିକୁ ଯାଇ ଶ୍ରଦ୍ଧାସୁମନ ଅର୍ପଣ କଲେ ମୋଦି। ଏବଂ ଆଜିଠୁ ଶ୍ରୀମନ୍ଦିରରେ ଦେବ ଦୀପାବଳି। ପିତୃପୁରୁଷଙ୍କୁ ଶ୍ରାଦ୍ଧ ସହ ଦୀପଦାନ କରିବେ ମହାପ୍ରଭୁ। ଶ୍ରାଦ୍ଧ ବେଶରେ ବିଭୂଷିତ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଭକ୍ତ। ସନ୍ଧ୍ୟା ଧୂପ ପରେ ଅଁଳା ବେଢ଼ାକୁ ଉଠିବ ମହାଦୀପ।